ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ଚିରୁଗୁଣିର ଛାତିଥରା ଚିତ୍କାରରେ ଭୟଭୀତ ଗ୍ରାମବାସୀ। ନିଜ ଘର ବି ଛାଡ଼ିବାକୁ ପଡ଼ିଲା ଆତଙ୍କିତ ଗାଁ ଲୋକଙ୍କୁ। ଆଜ୍ଞା ହଁ, ଭାରତର ଏମିତି ଏକ ଗାଁ ଯାହା ଆଜି ପାଲଟିଛି ଚିରୁଗୁଣିଙ୍କର ଚରାଭୂଇଁ। ରାତି ତ ଦୂରର କଥା, ଦିନବେଳା ବି ଏହି ଗାଁକୁ ଯିବାକୁ କହିଲେ ଥରୁଛନ୍ତି ପାଖ ପଡ଼ୋଶୀର ଗାଁ ଲୋକେ। ନିରକ୍ଷର ଲୋକଙ୍କ କଥା ହୁଏତ ଅବମାନନା କରିହେବ, କିନ୍ତୁ ଏଠାକାର ଶିକ୍ଷିତ ଯୁବକ ବି ଏହି ଗାଁକୁ ନେଇ ଯେଉଁ ଛାତିଥରା କଥା କହୁଛନ୍ତି, ତାହା ଏହି ଗାଁର ଚିତ୍ରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। କଲିକତାରୁ 200 କିଲୋମିଟର ଦୂର ଆସନସାଲ ପାଖରେ ରହିଛି ବେନା ଗ୍ରାମ ଗାଁ। ଗାଁରେ ରହିଛି ପାଖାପାଖି 500ରୁ ଅଧିକ ଘର, କିନ୍ତୁ କୌଣସି ଘରେ ଲୋକ ନାହାନ୍ତି। ଘରଗୁଡ଼ିକୁ ଦେଖିଲେ ଲାଗୁଛି ସତେ ଯେମିତି ତାହା ଗୋଟିଏ ଭୂତ କୋଠି। ବିଭିନ୍ନ ଗଛଲତାରେ ଢାଙ୍କି ହୋଇ ରହିଛି ଏହି ଗାଁର ଘର ସବୁ। ଲୋକଙ୍କର ବିଶ୍ୱାସ ରହିଛି ଏହି ଗାଁ କୁଆଡ଼େ ଭୂତ ପ୍ରେତଙ୍କର ଚରା ଭୂଇଁ ପାଲଟିଛି। କିନ୍ତୁ ଏସବୁକୁ ଦେଖି ମନରେ ଉଠେ ଅନେକ ପ୍ରଶ୍ନ। ଏହି ଗାଁକୁ ନେଇ କିଛି ମନସ୍ତତ୍ତ୍ୱବିତ୍ କହିଛନ୍ତି ଯେ ଦିନ ଥିଲା ଏଠି ଜନବସତି ଥିଲା, କିନ୍ତୁ ଏହି ଗାଁ ସହରଠାରୁ ଦୂରରେ ଥିବା ହେତୁ ଏହା ଅପରାଧୀଙ୍କର ପେଣ୍ଠସ୍ଥଳୀ ପାଲଟିଥିଲା। ପ୍ରତ୍ୟେକ ଦିନ ସକାଳୁ ଏଠାକାର ଲୋକେ ଅଜଣା ଶବ ସବୁ ଦେଖିବାକୁ ପାଉଥିଲେ। ଏହି ଗାଁ ଦେଇ ଯାଇଥିବା ରେଳ ଧାରଣା ଉପରେ ପ୍ରତ୍ୟେକ ଦିନ ଲୋକ ମରି ପଡ଼ିଥିବା ଦେଖିବାକୁ ମିଳେ। କିଛି ଲୋକଙ୍କୁ ହତ୍ୟା କରାଯାଉଥିବା ବେଳେ କିଛି ଲୋକଙ୍କର ମୃତ୍ୟୁ ରହସ୍ୟରେ ଘେରି ରହିଛି। ଲୋକଙ୍କର ବିଶ୍ୱାସ ଯେ ଏଠି ଅନେକ ଏମିତି ଅଦୃଶ୍ୟ ଶକ୍ତି ଥିଲା, ଯେଉଁଥିପାଇଁ ଲୋକଙ୍କର ଜୀବନ ଯାଉଥିଲା। ତେବେ ଏଭଳି ତମାମ ଘଟଣା ବାରମ୍ବାର ଘଟିବା ପରେ ଏହି ଗାଁ ଛାଡ଼ି ଲୋକେ ଚାଲି ଯାଉଥିବା କୁହାଯାଏ। ହେଲେ ଅପରାଧୀମାନଙ୍କର ଆତଙ୍କ ନା କିଛି ଅଲୌକିକ ଶକ୍ତି ଏହି ଗାଁକୁ ଜନଶୂନ୍ୟ କରି ମଶାଣି ଭୂଇଁ ସଜାଇଛି, ତାହା ଆଜି ବି ରହସ୍ୟ। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।